ଝଲସୁଛି ମା କରଞ୍ଜେଇଙ୍କ ପୀଠ। ବ୍ରହ୍ମପୁର ଫୁଲବାଣୀ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଦେବୀ କରଞ୍ଜେଇଙ୍କ ପୀଠ ରହିଛି। ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତର ପାକିଡ଼ି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ମଧ୍ୟରେ ପୂଜା ପାଇ ଆସୁଥିବା ମା କରଞ୍ଜେଇଙ୍କ ପୀଠକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ମନ୍ଦିରର ମୁଖ ଦ୍ୱାରଠାରୁ ଆରମ୍ଭ କରି ଭକ୍ତଙ୍କ ପାଇଁ ପାନୀୟ ଜଳ, ରୋଷେଇଶାଳ, ସେଲ୍ଫି ପଏଣ୍ଟ ଆଦି ଝଲସୁଛି।
ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଏହା ଆହୁରି ବହୁତ ଡେଭଲପମେଣ୍ଟ ହେବ ଏବଂ ଏଇଟା ପୁରା ଓଡ଼ିଶାରେ କ'ଣ, ପୁରା ଭାରତରେ ଇଏ ପ୍ରସିଦ୍ଧି ଲାଭ କରିବ। ଛୋଟ ମୋଟ କିଛି ଆଉ ଜିନିଷ ରହିଯାଇଛି, ଯେଉଁଟାକି ନିହାତି ଆବଶ୍ୟକ ଆଉ ସ୍ପେଶିଆଲି ଓମେନ୍ ମାନଙ୍କ ପାଇଁ। ତ ମୁଁ ଭାବୁଛି ନିଶ୍ଚିନ୍ତ ଆଗାମୀ ଦିନରେ ଏଇସବୁ ଜିନିଷ ଫିଲ୍ଅପ୍ ହେଇଯିବ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଦେବୀ ପୀଠ ଆହୁରି ଅଧିକ ଡେଭଲପମେଣ୍ଟ କରି କରି ଯାଉ।
ଭି କେ ପାଣ୍ଡିଆନ ଆସିଥିଲେ, ଆମେ କହିଲୁ, ସେମାନେ ଆମର ଟିକେ ଗୁହାରି ଶୁଣିଲେ, ଯାହାଦ୍ୱାରା ସରକାରୀ ସହାୟତା 65 ଲକ୍ଷ ହେଲା। କାମ ପ୍ରାୟ 90 ଭାଗ ସରିଯାଇଛି। ବହୁତ ଦିନ ପରେ ଇଏ ଏତେ ସୁନ୍ଦର ଗୋଟେ ଜାଗା ହେଇଛି, ଯାହାକି ଏ ଗଞ୍ଜାମର ପର୍ଯ୍ୟଟକ କେନ୍ଦ୍ର ସ୍ଥଳରେ ପରିଣତ ହୋଇଯାଇଛି।
ଦିନ ଥିଲା ମନ୍ଦିର ପରିଚାଳନାରେ ସମସ୍ୟା ରହୁଥିଲା। ଏହି ପ୍ରାଚୀନ ମନ୍ଦିର ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମନ୍ଦିରର ରୂପାନ୍ତରଣ ପାଇଁ 65 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଏବେ ମନ୍ଦିରର ରୂପ ବଦଳିଛି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ଏବଂ ମନ୍ଦିର ପରିଚାଳନା କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ପୁରା ସଫା ହେଇଯାଇଛି ସବୁ ଜାଗା, ବହୁତ ସ୍ପେସିୟସ୍ ଲାଗୁଛି। ଆଉ ମାନେ ରୂପାନ୍ତରିତ ବହୁତ ବହୁତ ଭଲରେ ହେଇଛି। ପୁରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏସବୁର ରୂପାନ୍ତରିତ ହେଇଛି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବାକୁ ବି ଚାହୁଁଛୁ।
ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ, ଯେ ଆମ ମନ୍ଦିରଟାକୁ ସେ ଆସିଥିଲେ, ଆମର କଲେକ୍ଟର ଥିଲା ପୂର୍ବରେ ଆସିଥିଲେ, ଆମକୁ ସେତେବେଳେ ବି ପ୍ରସିଦ୍ଧ ଦେଇଥିଲେ ଆମେ ମନ୍ଦିରକୁ ଆଗକୁ ନେବା ପାଇଁ। ଏବେ ମନେ ରଖିକିରି ଆସିଛିକିରି ଆମର ଅନୁଷ୍ଠାନକୁ 65 ଲକ୍ଷ ଟଙ୍କା ଆମର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆସିଥିଲା। ଆଉ କାମ ପ୍ରାୟ ସରିବା ଉପରେ, ଖାଲି ରଙ୍ଗ ପଡ଼ିବା ଆଉ ଅନ୍ୟାନ୍ୟ ଅଳ୍ପ ଅଳ୍ପ କାମ ଅଛି। ଆମେ ବହୁତ ଖୁସି। ଆମେ ଭାବିନଥିଲୁ ଏତେ ଶୀଘ୍ର ଆମର ପରିବର୍ତ୍ତନ ହେବ ବୋଲି। ମନ୍ଦିର ଏବେ ବଢ଼ିଯାଇଛି ଭିଜିଟର୍ସ, ଯେହେତୁ ରୂପାନ୍ତରୀକରଣ ହେଲା ପରେ ଜାଗାର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଇଛି।
ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା କରଞ୍ଜେଇ। ମାଙ୍କ ଶକ୍ତିପୀଠକୁ ଅନେକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଏବେ ରୂପାନ୍ତରିତ କାର୍ଯ୍ୟ ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟ ଆଗମନକୁ ବୃଦ୍ଧି କରିଛି। ମନ୍ଦିରର ରୂପାନ୍ତରିତ କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ମାଙ୍କ ପୀଠର ଉନ୍ନତି ହେଲେ ଆହୁରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। କରଞ୍ଜେଇ ଶକ୍ତିପୀଠରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।